ଜୟ ଜଗନ୍ନାଥ। ମୁଁ ଚିରଞ୍ଜୀବ, ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ let's crack ଏଜୁକେସନ୍ରେ। ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଓଏସ୍ଏସ୍ରେ ଆସିଯାଇଛି, ତ ଆପଣମାନଙ୍କୁ ଦେଖାଇ ନେବି। ତ ଦେଖନ୍ତୁ, ଏଠି 9 ତାରିଖର ନୋଟିଫିକେସନ୍ ଆସିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନେ ବି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପକାଇଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନେ ବି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପକାଇଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟି ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ରିଜେକ୍ଟ ନ ହେବା ପାଇଁ ଆପଣ କ'ଣ କରିବେ, ସେଇଟା ଆପଣଙ୍କୁ ଏ ଭିଡ଼ିଓରେ ଆମେ ଜଣେଇବେ। ଏଇ ଭିଡ଼ିଓରେ ଯେଉଁ ନୋଟିଫିକେସନ୍ଟି ଆସିଛି, ସେଇଟା ଆକ୍ଚୁଆଲି କ'ଣ ଅଛି ଏବଂ ଆପଣଙ୍କୁ କେଉଁ ଡେଟ୍ ପର୍ଯ୍ୟନ୍ତ ଏଇଟା କରେକ୍ସନ୍ କରିବାର ଅଛି, କ'ଣ କରିବାର ଅଛି, ସେଇଟା ଆମକୁ ଭିଡ଼ିଓ ବିଷୟରେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କୁ ଏଇ ପିଡିଏଫ୍ଟି ଦେଖିବା ପାଇଁ ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିକି ଭିଡ଼ିଓ ପିଡିଏଫ୍ ଦେଖିପାରିବେ, କିମ୍ବା ମୁଁ ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓରେ ପିଡିଏଫ୍ଟି ଶୋ କରୁଛି। ଓକେ, ଚାଲନ୍ତୁ ଯିବା ପିଡିଏଫ୍। ତ ଏଠି ଦେଖିବେ, ଟେକ୍ନିକାଲ୍ ଆସିଷ୍ଟାଣ୍ଟର ଦେଖନ୍ତୁ, ଏଠି 9/5ରେ ଆସିଥିଲା। ତ ଏଠି କହିଛି ଯେ ଯେଉଁମାନେ Institute of Handloom Weaving and Designing Khordha, ଯେଉଁମାନେ ବି କରିଛନ୍ତି ଯେଉଁ ହ୍ୟାଣ୍ଡଲୁମ୍ର କୋର୍ସ, ତ ସେମାନଙ୍କର ଆପ୍ଲାଏ କରିଥିଲେ, ଯେଉଁମାନେ କି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଆପ୍ଲାଏ କରିଥିଲେ କେବେ ନା 23/12/2021ରେ ଆପ୍ଲାଏ କରିଥିଲେ। ତ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ କ'ଣ କରିବେ ନା ସେମାନଙ୍କର ଆଗରୁ କେବଳ ସାର୍ଟିଫିକେଟ୍ ନମ୍ବର ଦେଉଥିଲେ ଆଉ ମାର୍କସିଟ୍ ନମ୍ବର ଦେଉଥିଲେ। କିନ୍ତୁ ଏଥର କ'ଣ କରିବେ ନା ଆପଣଙ୍କର ଫଟୋକପି ଦରକାର ହେଉଛି। ଦେଖନ୍ତୁ, photocopy of diploma in handloom and textile technology pass certificate and marksheet, photocopy of pass certificate and marksheet of any other course as in case may be. Okay, ତ ଏଠି ଆଉ next certificate, photocopy of certificate issued by Institute of Handloom Weaving and Designing, Khordha, Odisha. ତ ଏଇ ଯେଉଁ ଦୁଇଟା, ଏଇ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ସେଠି ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯଦି ଆପଣଙ୍କର ମାର୍କସିଟ୍ ଅଛି। ଓକେ, ଯଦି ସାର୍ଟିଫିକେଟ୍ରେ ହିଁ ମାର୍କ ଅଛି, ତେବେ ଆରାମସେ ସେ ଗୋଟେ ସାର୍ଟିଫିକେଟ୍। ଯଦି ଆପଣଙ୍କୁ ମାର୍କସିଟ୍ ମିଳିଛି, ତେବେ ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଦୁଇଟା କି ସାର୍ଟିଫିକେଟ୍ ଆପଣଙ୍କୁ ଏଠି ସବମିଟ୍ କରିବା ପାଇଁ ପଡ଼ିବ, ଅପଲୋଡ଼ କରିବା ପାଇଁ ପଡ଼ିବ ୱେବସାଇଟ୍ରେ। ତ ଆ ଦେହରେ ଫି କି ସେ କେତେ ଫିସ୍ ଲାଗିବ, ସେଇଟା ଆମେ ଦେଖିନେବା, ଫିସ୍ ଲାଗିବ ନା ନାହିଁ। ତ ଦେଖନ୍ତୁ, ଏଇଟାକୁ ଆପଣଙ୍କୁ କେବେ ନା 25/5/2022 ପୂର୍ବରୁ ଶେଷ ଅପଲୋଡ଼ କରିଦେବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରହିଛି, ସେଇଟା ରିଜେକ୍ଟ ହେଇଯିବ। ଓକେ, ତ ଏଇଠି ଷ୍ଟାର୍ଟ କେବେ ହେବ? ଆପଣ ଏଇଟାକୁ ପିଡିଏଫ୍ରେ ହିଁ କରିବେ। ଓକେ, କେବଳ ପିଡିଏଫ୍ ଫର୍ମାଟ୍। ଏଠି କେଉଁ ଜେପିଜି ନାହିଁ, ଯେଉଁ ଜେପିଜି ଫର୍ମାଟ୍ ଯେଉଁଟାକି ଆମର ଫଟୋ ଏଠି ଚଳିବ ନାହିଁ। ଓକେ, ଆଉ ଆମର ଯେଉଁ ପିଏନ୍ଜି ଫର୍ମାଟ୍ ଏଗୁଡ଼ା ଚଳିବ ନାହିଁ। କେବଳ ପିଡିଏଫ୍ ଫର୍ମାଟ୍ରେ ଆପଣ ସେ ସାର୍ଟିଫିକେଟ୍କୁ ସ୍କାନ୍ କରିକି ଅପଲୋଡ଼ କରିବେ, ଯାହାର କି ଫାଇଲ୍ ସାଇଜ୍ ରହିବ 100 କେବିରୁ 500 କେବି ଭିତରେ। ଓକେ, ମିନିମମ୍ଟା 100 କେବି, ମ୍ୟାକ୍ସିମମ୍ଟା 500 କେବି। ତ ଆପଣ ଏଇ ଭିତରେ ଆପଣ ଫାଇଲ୍ର ସାଇଜ୍ ରଖିବେ। ତାପରେ ଦେଖନ୍ତୁ, ଏଇଟା ଷ୍ଟାର୍ଟ କେବେ ହେଇଯାଉଛି? ଦେଖନ୍ତୁ, ଏଠି 10 ତାରିଖ। ଓକେ, 10 ତାରିଖ, 10/10 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ରେ। ତ ଆପଣ ତା ପୂର୍ବରୁ କରିଦେବେ। ଏଠି ଦେଖନ୍ତୁ, ନୋ ଫି ଅଛି, ଏକ୍ଜାମ୍ ଫି। 11/5ଠୁ ଆପଣ ଆପ୍ଲାଏ କରିପାରିବେ, ଚେଞ୍ଜ କରିପାରିବେ, ଯାହା ବି ଚେଞ୍ଜ କରିବା କଥା। ଏଠି କୌଣସି ପ୍ରକାର ଫି, ଯେଉଁ ଚେଞ୍ଜ ପାଇଁ କୌଣସି ପ୍ରକାର ଫି ବି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଓକେ, ଆପଣଙ୍କୁ ଆଶା କରିବି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଛି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି ମୁଁ ଏଇ ଭିଡ଼ିଓରେ। ତ ଯେଉଁମାନଙ୍କର ଓଏସ୍ଏସ୍ସିରେ ଅଫିସରେ କିଛି ବି କାମ ଥାଏ, ତ ତାଙ୍କର ଅଫିସଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ସେ ଯେଉଁ ବାରାକ 1ରେ ଥିଲା, ତା ବର୍ତ୍ତମାନ ସେଇଟା ଅଲଗା ଜାଗାକୁ ସିଫ୍ଟ ହେଇଛି। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏଇ ନୋଟିସ୍ରେ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଯଦି କିଛି କାମ ପଡ଼ିବ, ଆପଣ ସେଇଠିକି ମଧ୍ୟ ଯାଇପାରିବେ। ଇଏ ହେଉଛି ତାର ପିଡିଏଫ୍ ଯେଉଁ ସିଫ୍ଟ ହେଇଛି। ପ୍ରଥମେ କେଉଁଠି ଥିଲା ନା ବାରାକ ନମ୍ବର 1, ୟୁନିଟ୍ 5, ଭୁବନେଶ୍ୱର। ବର୍ତ୍ତମାନ ସେଇଟା ୟୁନିଟ୍ 2କୁ ଯାଇଛି, ଭୁବନେଶ୍ୱର। Okay, Old University of Cultural building. କେବେଠୁ ନା 17 ମେରୁ ଏଇଟା ଇଫେକ୍ଟିଭ୍ ହେଇଛି, ମାନେ କାର୍ଯ୍ୟକାରୀ ଲାଗୁ ହେଇଯିବ। ଓକେ, ତ ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଛି। ଯଦି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇପାରିଛି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କାହିଁକିନା ଆପଣ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ହଁ, ଚ୍ୟାନେଲ୍ ପାଇଁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଏଇ ହ୍ୟାଣ୍ଡ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପକାଇଛନ୍ତି, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ସେମାନଙ୍କୁ କୁହନ୍ତୁ, ଯେଉଁଥିରେ କି ସେମାନେ ମଧ୍ୟ ପ୍ରୋବ୍ଲେମରେ ପଡ଼ିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।